କରୁଥିଲେ, ସେନ୍ତା ଷାଠିଆ ଧାନ ହିଁ କରୁଥିଲେ। ସନ୍ତର ଇଚ୍ଛା ଥିଲା ଆର୍ଥନୈତିକ ଦୁସ୍ଥିତିକେ ଦୂର କରବାର ଲାଗି ବୋଲିକରି ସେ ଧାନଟା କେମିତି ଜଲ୍ଦି ପାସ୍ତା ଯେ ଗରିବ ଦୁଃଖୀ ଉପରେ ଚାଷୀ ମାନେ, କୁଲି ମଜୁରିଆ ମାନେ ଆଁ କରି ଦେଖୁଥିସନ୍। ସେ ଅର୍ଥନୈତିକ ବାସ୍ତବତାକେ ସାମ୍ନା କରବା ଦମ କିଏ ଯଦି ଦେଶୀ ବେଲେ ସେ 60 ଦିନିଆ ସରିଆ ଧାନ ଦେସି। ତ ସେ ହିସାବେ ଅକ୍ସି ଜୀବଜନ୍ତୁ ପୋକ କିରିଙ୍ଗା ଚରେଇ ଚିରଗୁଣ ଅଏଠା ଜଏଠା କରବାର ଆଗନୁ ଆମର ନୂଆ ଧାନକେ, ନୂଆ ଫସଲକେ ସେ ଅଦୃଷ୍ଟ ଶକ୍ତି ଉଦ୍ଦେଶ୍ୟ ଆମେ ଅର୍ପଣ କରସୁଁ। ଆମର ଶାସ୍ତ୍ର ବି କହୁଛେ, ଯେନ୍ ଦେବ ଦେବତା, ଯେନ୍ ପ୍ରକୃତି ମା ଦୟାନୁ ଆମେ ସେ ଫସଲ ବା ଶସ୍ୟ ଉତ୍ପାଦନ କରସୁଁ, ପହଲାଟା ଆମେ ତାହାକେ ଦେସୁଁ। ଏଟା ଗୋଟେ ବିଶ୍ୱାସ ହେ, ଦେବ ଦେବତା ଯଦି ଖୁଶ ହେବେ ବେଲେ ଆମର ଅଭାବ ବଲବାରଟା ନାଇଁ ରହେ। ତାର ସାଙ୍ଗେ ସାଙ୍ଗେ ଶାସ୍ତ୍ର ଏଇଟା ବି କହୁଛେ ଯେ ପ୍ରକୃତର ପହଲା ଉତ୍ପାଦିତ ଧନ ସମ୍ପତ୍ତି କେ ପରେ ପଞ୍ଚଯଜ୍ଞ ମାଧ୍ୟମ ଅର୍ପଣ କରାହେସି। ସଂସ୍କୃତ ସାହିତ୍ୟ କହୁଛେ ପାଞ୍ଚ ପ୍ରକାରର ଯଜ୍ଞ କରାହେସି। ସେଟା ହଉଛେ ବ୍ରହ୍ମଯଜ୍ଞ, ନୃଯଜ୍ଞ, ଦୈବଯଜ୍ଞ, ପିତୃଯଜ୍ଞ ଆର୍ ଭୂତଯଜ୍ଞ। ତାର ଅର୍ଥ ପହଲା ଯେନ୍ ଆମର ଉତ୍ପାଦିତ ଧାନ ଫସଲ କେ ଭୋଗ ଆକାରନ କାହାକେ ଦିଆହେସି ବେଲେ ପହଲା ପରମ ବ୍ରହ୍ମଙ୍କୁ ଦିଆହେସି, ତେତକେ ମନୁଷ୍ୟମାନଙ୍କୁ ଦିଆହେସି ପାଳନ କରବାର ଲାଗି, ଦେବ ଦେବତାକେ ସମକୁ ଦିଆହେସି, ପୁରଖା ପାତି ଲୋକଙ୍କୁ ଦିଆହେସି, ଶେଷେ ଯେନ୍ ମାନେ ଆବଶ୍ୟକ ମନେ କରସନ୍ ସାଧାରଣ ଲୋକକୁ ବି ଦିଆହେସି। ଆର୍ ସେ ସବୁ ଦେଇ ସାରିଲା ପରେ ଯେନ୍ଟା ଅଗିଲସି ସେଟା ହିଁ ଭୋଗ କରବାର ନିୟମ ଅଛି। এই ପଞ୍ଚଯଜ୍ଞ ମାଧ୍ୟମକେ ଛାଡ଼ି କରି ଯେ ପହଲା ହିଁ ଅନ୍ନ ଭୋଗ କରସି ତାହାକେ ଚୋର ହିସାବେ ଗଣାଯାଇଛି ଶାସ୍ତ୍ର। ସେଥିର୍ ଲାଗି আমার ନୂଆଖାଇକି ଯଦି ଯିମା, ମୁଇଁ ଆଉ ବିଶେଷ କିଛି ନାଇଁ କହେ। ଶେଷକେ ମୁଇଁ ଗୋଟେ କଥା କହେମି, ଆପଣ ମାନଙ୍କୁ ଯଦି ନୂଆଖାଇ ତାତ୍ତ୍ୱିକ ଦିଗକେ ପାସରି ନଉନ୍, ଗୋଟେ ବାକ୍ୟ ଥି ନୂଆଖାଇ କାହାକେ କୁହାଯାଏସି ବୋଲିକରି ଯଦି ଅଲଗା ଅଞ୍ଚଳର ଲୋକ ଯଦି ପଚରାବେ, ଆପଣ ଗୋଟେ ବାକ୍ୟ ଥି ନୂଆଖାଇ ସଂଜ୍ଞା আর ସ୍ୱରୂପକେ ନିରୂପଣ କରିପାରିବେ। ନୂଆଖାଇ ସେଟା ତାର ହଉଛେ ତିନିଟା ଭାଗ ନୂଆଖାଇ ତିହାର। ଗୋଟେ ହଉଛେ ସରିଆ, ଗୋଟେ ହଉଛେ ଅଡ଼ିଆ, ଆର୍ ଗୋଟେ ହଉଛେ ମୁଡ଼ିଆ। ସରିଆ ଅଡ଼ିଆ ମିଶେଇ ଦେଲେ ଯେନ୍ଟା ଆସି ସେଟାକେ ଆମେ କହେସୁଁ ନୂଆଖାଇ ତିହାର।